Hello friends, good morning, welcome to my YouTube channel. ବର୍ତ୍ତମାନ ପାଇଁ ସକାଳ 9ଟା। ଆଜି ଟିକେ ବେଣୁଷ ଉଠି ପଡ଼ିଛି ତ ଏବେ ଡାଇରେକ୍ଟ ଯିବି ଚିକେନ୍ ପାଇଁ, କାହିଁକିନା ଆଜି ଶୁକ୍ରବାର ଅଛି। ଡାଇରେକ୍ଟ ଚିକେନ୍ ପାଇଁ ଯାଉଛି। ଗଲେ ସେ ଚିକେନ୍ କେତେଟା ଆଣିଲି ଚିକେନ୍ ପାଇଁ। ଚିକେନ୍ ନେଇକି ଆସିକି ଆଜି ବିରିୟାନୀ କରିବୁ। ପ୍ରବଳ ଭିଡ଼ ଅଛି। ଫାଇନାଲି ଚିକେନ୍ ଆସିଗଲା। ମା ବସିଛି। ଦେଖିବା, ଆଜି ବିରିୟାନୀ ଆମର ପ୍ରସ୍ତୁତ ହେଉଥିଲା। ଦେଖିବା କ'ଣ ହେଇଛି ବିରିୟାନୀ।
ନା, ସେଇଟା କି ଚ୍ୟାନେଲ?
ଦେଖିବା।
ଏଟା କି ଚ୍ୟାନେଲ?
ବିରିୟାନୀ ପାଇଁ ଭାତ ପ୍ରସ୍ତୁତ।
ବାପି ରାନୀ ବ୍ଲଗ।
ଏଠି ଧନିଆ ପତ୍ର କଟା ସରିଛି। ଚିକେନ୍ ବସିଛି ଏଠି। କ'ଣ ଚିକେନ୍ ହେଉଛି କହୁନ? ଚିକେନ୍ ସରିଲାଣି ନା ଆଉ କେତେ ସମୟ ଲାଗିବ ଚିକେନ୍? ଘଣ୍ଟେ।
ମୁଣ୍ଡ ମୁଣ୍ଡ କୁଣ୍ଡେଇନି ବ୍ଲଗ।
ବର୍ତ୍ତମାନ ପାଇଁ ଆଜି ବିରିୟାନୀ ଚୁଲିରେ କରୁଛନ୍ତି, ନହେଲେ ଆମର ଡେଲି ରୋଷେଇ ଚିକେନ୍, ଆମର ଡେଲି ରୋଷେଇ ଗ୍ୟାସ୍ରେ ହୁଏ। ଆଜି ବର୍ତ୍ତମାନ ପାଇଁ ସେ ଚୁଲିରେ ବିରିୟାନୀ କରୁଛନ୍ତି।
ଚୁଲିରେ ରୋଷେଇ କରୁଥିଲୁ।
ନା, ଆମର ସେଇଦିନ ଗୋଟେ ଗୋଟେ ଦିନ ଯେଉଁଦିନ ଚିକେନ୍ ଫିକେନ୍ ହୁଏ, ଚୁଲି ରୋଷେଇ ହୁଏ, କାହିଁକିନା ଚୁଲି ରୋଷେଇର ଟେଷ୍ଟ ବହୁତ ଅଲଗା। ଚୁଲି ରୋଷେଇର ଟେଷ୍ଟ ବହୁତ ଅଲଗା ନା, ସେଇଥିପାଇଁ ଆମର ଆଜି ଚୁଲିରେ ରୋଷେଇ ହେଉଛି। ଆଉ ଏଠି ଆମର ସରିଯାଇଛି, ଭାତ ସରିଯାଇଛି। ମା ପାଇଁ ଭାତ ହେଇଯାଇଛି, ଭଜା ହେଇଯାଇଛି, ଶାଗ ହେଇଯାଇଛି। ଲୋ, ବାଇଗଣ ବିଲାତି ପୋଡ଼ିଥିଲି। ହେ ଭଗବାନ, ବିଲାତି ପୋଡ଼ିଥିଲି, ମୋର ବସେଇ ଦେଇକି ଯାଇଛି, ମୋର ମନେ ନାହିଁ ଯେ ବିଲାତି ବସେଇଛି। ସିଏ ବର୍ତ୍ତମାନ ପାଇଁ ପୋଡ଼ିକି ଏମିତି ହେଇଗଲାଣି। ଦେଖାଯାଉ ନା, କିଛି ହେଇନାହିଁ, ଭଲ ଅଛି। ବର୍ତ୍ତମାନ ପାଇଁ ବିଲାତି ପୋଡ଼ା, ବାଇଗଣ ପୋଡ଼ା ହେଇଯାଇଛି, ବିଲାତି ପୋଡ଼ୁଛି। ଏଟା ସବୁବେଳେ ଖାଇବା, ଏଟା ସବୁବେଳେ ଖାଇବା, ଖାଇବା ଛଡ଼ା ଏର କିଛି କାମ ନାହିଁ, ସବୁବେଳେ ଖାଇବା। ଫାଇନାଲି ଆମର ବିରିୟାନୀ ପ୍ରସ୍ତୁତି ଶେଷ। ବିରିୟାନୀ ଖିଆ ଚାଲିଛି ଏବେ। ତମ ବିରିୟାନୀ ଖିଆ ଶେଷ, ମାନେ ବିରିୟାନୀ, ତାପରେ ଚିକେନ୍ ତରକାରୀ, ବିରିୟାନୀ, ସାଲାଡ଼, ମୋ ମାଆର ଭାତ, ଚିକେନ୍ ତରକାରୀ, ବାଇଗଣ ବିଲାତି ଦଳା। ବିରିୟାନୀ 1, 2, 3, ଷ୍ଟାର୍ଟ। ସରିଗଲା, ଶେଷ ସାଙ୍ଗେ ସାଙ୍ଗେ। ଯାଉଛି, ବ୍ୟାଙ୍କର ଟିକେ କାମ ଅଛି, ବ୍ୟାଙ୍କକୁ ଯିବି। ବ୍ୟାଙ୍କରୁ ଆସିଲେ ବ୍ୟାଙ୍କରୁ ଆସିଲେ ତାପରେ ଯାଇକି ଯେଉଁ କଥା।
ଚାଲ ଟିକେ ବାଡ଼ିଆଡ଼େ ବୁଲି ଆସିବା।
ଯିବା, ଦେଖିବା କ'ଣ ମାଙ୍କଡ଼ ଭାଙ୍ଗି ଦେଇଛି ଆମ କଦଳୀ କାନ୍ଦି। ଦେଖିବା ଟିକେ।
ଡିଆଁ ମାଇଲା, ଭାଙ୍ଗିଦେଲା।
ଭାଙ୍ଗିଦେଲା। ହଁ, ଏଇ ଗଛକୁ ଭାଙ୍ଗି ଦେଇଛି, କଦଳୀ ଗଛକୁ। କଦଳୀ କାନ୍ଦି ଖାଇନାହିଁ ନା?
ନା, ହଁ, ଖାଇଛ ଟିକେ ଆମ୍ପୁଡ଼ି ଆମ୍ପୁଡ଼ି ପକେଇଛ।
ଖୋଲିଲୁ। ଏଇଟା ଆମର କଦଳୀ ଗଛ। ହିରୋ ଆମର ଆସିଛନ୍ତି କତା ନେଇକି ହାଣିବା ପାଇଁ।
ବେକଟା କାନୁ।
ରହିଥା, ମୁଁ ଟିକେ କାଢି ସାରେ। ତୁ ତ ହାଣିବା ପାଇଁ ବ୍ୟସ୍ତ।
ର ଟିକେ କଦଳୀଟା ଦେଖା ଟିକେ।
ସେ ତ ହାଣିବା ପାଇଁ ବ୍ୟସ୍ତ।
ଗୋଟେ ଚଟା ଲକ୍ଷେ ଭଳିଆ।
ଦେଖି, କଦଳୀ ଦେଖି।
ଇ କଣ ଲୋ ବାପା, ଅଧେ ଶୁକୁଟା ଅଧେ।
ଏଇଟା ଟିକେ ବଢିଆ, ଏଇଟା ବଢିଆ। ଏଇଟା।
ହଁ, କଦଳୀ ହେଇନାହିଁ ତ, ମାନେ ଟିକେ ହେଇଛି, ଆଉ ଟିକେ ହେଇଥାନ୍ତା, କିନ୍ତୁ ମାଙ୍କଡ଼ ଭାଙ୍ଗିଦେଲା ଗଛ।
ସେଥିପାଇଁ ଆମେ ନେଇଗଲୁ।
ସେଥିପାଇଁ ଆମେ ନେଇଯାଉଛୁ କଦଳୀ ଗଛକୁ ଭାଙ୍ଗି କାଟିକି। ଏଟାକୁ କାଟିଦେଲେ ମଞ୍ଜା ହବ ହେଲା। ଏখাନେ ପଛରେ
ଗାଈ ଖାଇବ।
ବର୍ତ୍ତମାନ ପାଇଁ ଚାଲୁନୁ। ବର୍ତ୍ତମାନ ପାଇଁ ଏତିକି କଦଳୀ ଆମର ବାହାରିଲା। ମାଙ୍କଡ଼ ଗଡ଼େଇ ଦେଲା କଦଳୀ ଗଛ, ତା ଦେହରୁ କଦଳୀ ଏତିକି ବାହାରିଲା। ଚାଲ, କଞ୍ଚା ଏତିକି ବାହାରିଲା ନା, ମାଙ୍କଡ଼ ଖାଇନାହାନ୍ତି।
ଡିଆଁ ମାଇଲା, ଗଛ ଶୋଇଛି।
ବର୍ତ୍ତମାନ ପାଇଁ ଏଇଟାକୁ ଖରୁକୁଛି, ଏଇଟାକୁ ଟୋଟାଲ ନିଆଁ ଲଗେଇଦେବା, କାହିଁକିନା ପତ୍ରୀ ପଡ଼ିକି ପୁରା ଭଲ ଦେଖାଯାଉନି ଘର ସାମ୍ନାଟା ନା, ଘରର ସାମ୍ନାଟା ଏଟା ଭଲ ଲାଗୁନି। ଏଇଟାକୁ ପୁରା ଖରିକିକି ଏଇଟା ପୁରା ସଫା କରାହେବ ବର୍ତ୍ତମାନ ପାଇଁ।
ସବସ୍କ୍ରାଇବ କରିଛୁ ନା?
ସେପଟରୁ ନିଆଁ ମାନେ କଦଳୀ ଗଛ ଭାଙ୍ଗିଗଲା, କଦଳୀ ଗଛକୁ ଭାଙ୍ଗିକି କାଟିକି ନେଇକି ଆସିକି ପୁଣି ଏପଟରୁ ବର୍ତ୍ତମାନ ପାଇଁ ଏଟୁକା ପୁଣି ନିଆଁ ଲଗେଇବା। ନିଆଁ ଲଗା, ନିଆଁ ଲଗା। ବର୍ତ୍ତମାନ ପାଇଁ ନିଆଁ ଲଗେଇବା, ନିଆଁ ଲଗା। ବର୍ତ୍ତମାନ ପାଇଁ ନିଆଁ ଲଗେଇଛି।
10 କ୍ଲାସ୍ ପରୀକ୍ଷା ଦେଖ।
ଲଗଉନୁ। ପତର ଲଗାବେ, ଜରି ପରେ କହିବୁ। ଆମର ପଣସ ହେଇଛି ଦେଖିବା ପାଇଁ ଆମର।
ଏଇ ଝରକାର ମହୁ ଗଛ ହେଇଛି।
ଗଣି ରଖତା।
ଗଣି ଦିଅ।
ହଁ, ଗଣିକି ରଖ। ପଣସ ଗଛର ପଣସ ହେଇଛି ଆମର।
ସେଇ ଯୋଉ ହେଇଛି ଏଇଟା, ଏଇ ପଣସଟା କାଟିନେଲେ ହବନି ନା?
ହଁ।
ନେଇଯା କାଟି।
କ'ଣ କରିବୁ କାଟିକି ନେଇକି? ଉପର ପର୍ଯ୍ୟନ୍ତ ହେଇଛି, କେତେ ହେଇଛି। ବର୍ତ୍ତମାନ ପାଇଁ ପତ୍ର ନିଆଁ ଲଗେଇ ଦେଇଛନ୍ତି।
ଏଇଟା ଛାଡ଼, ଏଇଟା ପକେଇ।
କୋଉଟା? ନା, ସେଇଟା ଫୁଟିଲାନି, ହେଟା ଯୋଉ ଫୁଟି ଯାଇଥିଲା।
ଏଇଟା ଫୁଟିବ।
ନିଆଁ ଆରମ୍ଭ ହେଇଗଲା ଲାଗିବା।
ନାହିଁ।
ବର୍ତ୍ତମାନ ପାଇଁ ଯେଉଁ ନିଆଁ ଲାଗିଛି ଦେଖନ୍ତୁ, ଏଇ ଯେଉଁ ନିଆଁ କଢ଼ା ପିଲାଟି, ଏଇ ଯେଉଁ ନିଆଁ କଢ଼ା ପିଲାଟି, ଏଇ ହେଉଛି ସବୁ ନିଆଁ ଲଗେଇକି ଏଇ ପାଲା କରୁଛି, ହାୱା ଦେଉଛି। ବର୍ତ୍ତମାନ ପାଇଁ ସବୁ ନିଆଁ ଲଗେଇ କ'ଣ କରୁଛୁ ତୁ? କେତିକି ଜୋର ଜଳିଲାଣି। ମନା କରୁଛି ଲଗାନା, ସବୁ ଲଗେଇଛୁ, ପଳେଇ ଯାଉଛୁ କ'ଣ? ପଳେଇ ଯାଉଛୁ କୁଆଡ଼େ କହୁନୁ? ମୁହଁ ଦେଖାଉନ, ପଳେଇ ଯାଉଛୁ କୁଆଡ଼େ? ଏଇ ପିଲାଟି ଆଉ ସେଇ ଯେଉଁ ଅରେଞ୍ଜ କଲର୍ ବେନିୟନ ପିନ୍ଧିଛି ସିଏ ବି।
ହେଇ ଦେଖ, ଦୌଡ଼ି ପଳେଇ ଯାଉଛି କହିଲା ବେଳକୁ।
ଦୌଡ଼ିକି ପଳେଇ ଯାଉଛି କହିଲା। ବର୍ତ୍ତମାନ ପାଇଁ ନିଆଁ ଜାଳିକି ପୁରା ଧୂଆଁମୟ କରିଦେଉଛନ୍ତି ସବୁ ଏରିଆ, ପୁରା ଘର ସଫା, ପୁରା ଏରିଆ ପୁରା ଧୂଆଁ ପୁରା। ସେଇଟାକୁ ଜାଳିବୁ? ଏଇଟା ତ ଭଲ ବୁଟ୍ ଏଇଟା।
ଜାଳିବିନି, ପିନ୍ଧେ।
ଏବେ ଆସିଲା ସବୁ ସ୍କୁଲରୁ ଫେରିଲଣି? କେତେଟା ହେଲାଣି? 4ଟା। ଆମର ଏ ପାୟଲ ସ୍କୁଲରୁ ଫେରୁଛି, ଛୁଆ ସବୁ ସ୍କୁଲରୁ ଫେରୁଛନ୍ତି। ଆଉ ଇଏ ମୂର୍ଖର 10 କ୍ଲାସ୍ ପରୀକ୍ଷା ଚାଲିଛି, କାଲି ଅଛି ସାଇନ୍ସ, କିନ୍ତୁ ଇୟାର ପାଠ ପଢ଼ାର ନାଁ କଥା ନାହିଁ। ୟାର ଗୋଟେ ପିଲାର, ଇଏ ପିଲାର ବ୍ୟାଗ୍ ଉପରେ ବ୍ୟାଗ୍ ଲାଗି ଚାଲିଛି।
ହଁ, ମୋର ବ୍ୟାଗ ଉପରେ ନେଲ୍ ପଲିସ୍ କିଏ ଲଗେଇ ଦେଇଛି? ମୁଁ ଶୋଇଥିଲି ମା, ଏଇଆ କରିଦେଇଛ।
ହଁ, ଏବେ ମିଠା ଖାଇତେ ଖାଇତେ ଫ୍ରିଜରୁ କାଢ଼ିକି ଲଗେଇଲୁ ହେଉଛି ନେଲ୍ ପଲିସ୍।
କଣ ମାରିମି ଧତ୍ର।
ବର୍ତ୍ତମାନ ପାଇଁ ଆସିକି ବସିଗଲେ ସବୁ ଆସିକି। ମା ବି ଆସିଗଲା, ମା ବି ଆସିଗଲା, ମା ଆସିକି ବସିଗଲା।
ମୁଁ ଶୋଇଥିଲି, ନେଲ୍ ପଲିସ୍ ଲଗେଇ ଦେଇଛି।
ଏପଟରେ ବସି ଯାଇଛି।
ଏଇ ଛୁଆ ବାବା।
ରଖୁଛି।
ମା, କାମ ସରିଲାଣି ନା? ପଚାରୁଥିଲି କାମ ସରିଲାଣି ନା କଣ? ପାଇଁ ଖେଳ ଚାଲିଛି, ପିଲାମାନେ ଖେଳୁଛନ୍ତି। ଯିବି ଟିକେ ମୁଁ ଖେଳିବି, ଖେଳିକି ଆସିବି। ଦେଖିବା ପିଲାମାନେ ଖେଳୁଛନ୍ତି, ସେ ବିଲରେ ସେଇଠି ସବୁ ଖେଳୁଛନ୍ତି ପିଲାମାନେ। ବର୍ତ୍ତମାନ ପାଇଁ ଖେଳ ଚାଲିଛି। ବର୍ତ୍ତମାନ ପାଇଁ ଛୋଟ ଛୁଆଙ୍କ ସହିତ ମୁଁ ବି ଖେଳୁଛି। ହଁ, ଏଇଠିକି। ମାର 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 ମାର। ସେଭଳିଆ ନାହିଁ।
ଲୋକମାନେ ଦେଖାଯାଉ ଏଇ ଦିଅଁଙ୍କ ତାଙ୍କ ଘେରାଟା ବଢିଆ ଦେଖାଯାଉଛି ନି।
ଜଲ୍ଦି ବାହାର, ଟାଇମ୍ ଲାଗିଯାଉଛି।
1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 9।
ଦେ ଦେ, କୁଦୁଲ ଦେ, କୁଦୁଲ ଦେ।
ବେଇ ଛୋଟୁ, ତାକୁ ଧରତୁ କଣ ଟାଣିକି ମାର। ବେଇ, ସେ ବିଲକୁ ନାହିଁ, ଏଇ ବିଲ ପାଖରେ। ସନ୍ଧ୍ୟା ହେଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ଅଛି ମୁଁ। ଏଠି ମନ୍ଦିର ପାଖରେ ଠାକୁର ବାସନ ମଜା ଚାଲିଛି।